ପୃଷ୍ଠରେ ସଫଳତାର ସହ ଚନ୍ଦ୍ରଯାନ ଅବତରଣ କରିଛି। ଲ୍ୟାଣ୍ଡର ବିକ୍ରମରୁ ବାହାରି ରୋଭର ପ୍ରଜ୍ଞା ଜହ୍ନରେ ଗବେଷଣା ଜାରି ରଖିଛି। ମିଶନ ଚନ୍ଦ୍ରଯାନକୁ ନେଇ ଦେଶବାସୀ ଉତ୍ସାହିତ ରହିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ପରବର୍ତ୍ତୀ ମିଶନ ମଙ୍ଗଳ ଗ୍ରହକୁ ମନୁଷ୍ୟ ପଠାଇବ ବୋଲି କୁହାଯାଉଛି। ଏ ଦିଗରେ ଇସ୍ରୋ ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛି। ହେଲେ ଏହା ଏତେ ସହଜ ନୁହେଁ ବୋଲି ଆମେରିକାର National Aeronautics and Space Administration ବା ନାସାର ଜଣେ ବୈଜ୍ଞାନିକ କହିଛନ୍ତି। ହଲିଉଡ୍ ଫିଲ୍ମରେ ମଙ୍ଗଳ ଗ୍ରହକୁ ମନୁଷ୍ୟ ପଠାଯାଇଥିବା ଦେଖାଯାଇଛି। କାହାଣୀ ମାଧ୍ୟମରେ ଅନେକ କିଛି ଦେଖାଯାଇଛି। ଏଥିରେ ମଣିଷର ରହିବା ସମ୍ଭବ ନୁହେଁ। ମଙ୍ଗଳ ଗ୍ରହରେ ଅନେକ ସମସ୍ୟା ଥିବା ଦେଖାଯାଇଛି। ହେଲେ ଏହି କାଳ୍ପନିକ କାହାଣୀ ବାସ୍ତବଠାରୁ ବହୁ ଦୂରରେ। ଇସ୍ରୋ 2013ରେ ମଙ୍ଗଳ ଅର୍ବିଟର ମିଶନ ଲଞ୍ଚ କରିଥିଲା। ନାସା ମଧ୍ୟ ମଙ୍ଗଳ ଗବେଷଣା କାର୍ଯ୍ୟକ୍ରମ ମଧ୍ୟରେ ଆଗକୁ ପାଦ ବଢ଼ାଇଥିଲା। ଆମେରିକା ମହାକାଶ ଗବେଷଣା ସଂସ୍ଥା ଏକ ରୋବୋଟିକ୍ ହେଲିକପ୍ଟର ଇଞ୍ଜେଟିକ୍ ଏବଂ ଡେଲିଭରି ସିଷ୍ଟମ ଲଞ୍ଚ କରିଥିଲା। ଭାରତ ସହିତ ଅନେକ ଦେଶ ମଙ୍ଗଳ ଅର୍ବିଟରରେ ବିଭିନ୍ନ ପ୍ରକଳ୍ପ ଉପରେ ଗବେଷଣା କରୁଛନ୍ତି। ମାତ୍ର କେହି ବି ଲାଲ ଗ୍ରହକୁ ମଣିଷ ପଠାଇବା ପାଇଁ ସକ୍ଷମ ହୋଇନାହାନ୍ତି। 2050 ସୁଦ୍ଧା 1 ମିଲିୟନ ଲୋକ ମଙ୍ଗଳ ଗ୍ରହରେ ପହଞ୍ଚିବେ। ହେଲେ ନାସା ବୈଜ୍ଞାନିକ କହିଛନ୍ତି, ବର୍ତ୍ତମାନର ଟେକ୍ନୋଲୋଜି ସହିତ ମଙ୍ଗଳ ଗ୍ରହକୁ ଯିବା ପାଇଁ ମହାକାଶ ଯାତ୍ରା କରିବା ଅସମ୍ଭବ। ମଙ୍ଗଳ ଗ୍ରହ ଯାତ୍ରୀଙ୍କୁ ରକ୍ଷା କରିବା ସମ୍ଭବ, କାରଣ ସୌର ବିକିରଣ ମଣିଷ ମଙ୍ଗଳ ଗ୍ରହରେ ପହଞ୍ଚାଇବା ପୂର୍ବରୁ ମାରିଦେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।